ପ୍ରେମୀ ଯୁଗଳଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ଝିଅ ଘରର ବାରିପଟ ଏକ କୋଠରୀରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କ ମୃତ ଶରୀର। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ଆରିବା ଗ୍ରାମରେ। ପରିବାର ଲୋକ ଜମିରୁ ବିରି ଅମଳ ନିମନ୍ତେ ଯାଇଥିବା ସମୟରେ ଘଟିଛି ଘଟଣା। ମୃତ ଦୁହେଁ ହେଉଛନ୍ତି ସେହି ଗ୍ରାମର 21 ବର୍ଷୀୟା ଝିଅ ଶିବାଲ ଦିଲେଶ୍ୱରୀ ଓ 28 ବର୍ଷୀୟ ପୁଅ ଟାଲୁର ଶ୍ରୀନୁ। କୌଣସି ଏକ ଧାରୁଆ ଅସ୍ତ୍ରରେ ଝିଅର ଗଳାକୁ କାଟି ଦିଆଯାଇଛି। ଆଉ ପରବର୍ତ୍ତୀ ସମୟରେ ପୁଅ ମଧ୍ୟ ଉକ୍ତ ଅସ୍ତ୍ର ସାହାଯ୍ୟରେ ନିଜକୁ ଆଘାତ କରି ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଗୁରାଣ୍ଡି ପୋଲିସ ପହଞ୍ଚିଛି। ଉକ୍ତ ଘର ସିଲ୍ କରି ତଦନ୍ତ ଆରମ୍ଭ କରିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଦୀର୍ଘଦିନ ଧରି ଉଭୟଙ୍କ ପ୍ରେମ ସମ୍ପର୍କ ରହିଆସିଥିଲା। ଏହାକୁ ବିରୋଧ କରୁଥିଲେ ଝିଅ ଘର ପରିବାର ଲୋକ। ଝିଅକୁ ଅନ୍ୟତ୍ର ବିବାହ କରିବା ପାଇଁ ପ୍ରସ୍ତାବ ସ୍ଥିର ହୋଇଥିଲା। ଏହା ଜାଣି ଦୁଇ ଜଣ ମିଶି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଇଛି। ଗଜପତି ଜିଲ୍ଲା ଗୁରାଣ୍ଡି ଗ୍ରାମରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।